ଗର୍ଭଧାରଣର ପ୍ରଥମ ମାସଠାରୁ ଆରମ୍ଭ କରି ଶେଷ 10 ମାସ ପର୍ଯ୍ୟନ୍ତ ଗର୍ଭବତୀ ମହିଳା କରୁଥିବା ପ୍ରତ୍ୟେକଟି କାମ, ସେ ଖାଇବା, ପିଇବା ଏବଂ ଶୋଇବା ଠାରୁ ଆରମ୍ଭ କରି ସେ ଦେଖୁଥିବା ପ୍ରତ୍ୟେକ ଜିନିଷ ପେଟରେ ବଢ଼ୁଥିବା ଶିଶୁ ଉପରେ ପ୍ରଭାବ ପକାଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଗର୍ଭବତୀ ମହିଳାଙ୍କୁ ଗର୍ଭଧାରଣ ସମୟରେ କ'ଣ ଦେଖିବା ଉଚିତ ନୁହେଁ, ଯେପରି ଗର୍ଭରେ ବଢ଼ୁଥିବା ଶିଶୁ ଉପରେ କୌଣସି କୁପ୍ରଭାବ ବା ଖରାପ ପ୍ରଭାବ ପଡ଼ିବ ନାହିଁ। ଗର୍ଭରେ ବଢ଼ୁଥିବା ଶିଶୁର ମାନସିକ ସ୍ତର ଉପରେ ଗର୍ଭବତୀ ଦେଖୁଥିବା କେତୋଟି କଥା ଉପରେ ଧ୍ୟାନ ନ ଦେବା ଦ୍ୱାରା ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଶିଶୁଟି ବିକଳାଙ୍ଗ ଏବଂ ମାନସିକ ସ୍ତରରେ ଠିକ୍ ନ ରହିବା ପରି ସମସ୍ୟା ଶିଶୁ ନିକଟରେ ଦେଖାଯାଇଥାଏ। ତେଣୁ ଗର୍ଭଧାରଣ ସମୟରେ କୌଣସି ଆକ୍ସିଡେଣ୍ଟ, ମରଣ ଦୃଶ୍ୟ କିମ୍ବା ଭିଡ଼ିଓ ଗର୍ଭବତୀ ମହିଳାଙ୍କ ପାଇଁ ଦେଖିବା ଉଚିତ ନୁହେଁ। ଏହି ଭିଡ଼ିଓ ଦେଖିବା କିମ୍ବା ଏହି ଦୃଶ୍ୟ ଦେଖିବା ଦ୍ୱାରା ମହିଳା ବିଚଳିତ ହୋଇ ଉଠନ୍ତି, ଯାହା ଫଳରେ ଶିଶୁଟିର ମାନସିକ ସ୍ତର ଉପରେ ଚାପ ପଡ଼ିଥାଏ। ଫଳରେ ଶିଶୁଟିର ମାନସିକ ସ୍ତର ଠିକ୍ ରୁହେ ନାହିଁ ଏବଂ ଶିଶୁଟି ଜନ୍ମ ହେବା ପରେ ଶିଶୁ ପାଖରେ କମ୍ ସ୍ମରଣ ଶକ୍ତି ପରି ସମସ୍ୟା ଦେଖାଯାଇଥାଏ। ଗର୍ଭଧାରଣ 3 ମାସ ପରେ ଶିଶୁର ଠିକ୍ ରୂପେ ବିକାଶ ଆରମ୍ଭ ହୋଇଥାଏ। ସେହି ସମୟରେ ଗର୍ଭବତୀ ମହିଳା କୌଣସି ହରର ମୁଭି ବା ମାରପିଟ ହଣାହଣି ମୁଭି ଦେଖିବା ଗର୍ଭବତୀ ମହିଳାଙ୍କ ପାଇଁ ଉଚିତ ହୋଇନଥାଏ। ଗର୍ଭଧାରଣର 3 ମାସ ପରେ ଶିଶୁର ବିକାଶ ଖୁବ୍ ଶୀଘ୍ର ହୋଇଥାଏ ଏବଂ 6 ମାସ ପରେ ଶିଶୁର ସମ୍ପୂର୍ଣ୍ଣ ବିକାଶ ହେବା ପରେ ଶିଶୁର ମସ୍ତିଷ୍କ ଏବଂ ହୃଦୟ ଠିକ୍ ରୂପେ କାମ କରିବା ଆରମ୍ଭ କରିଥାଏ। ଯଦି ସେହି ସମୟରେ ଗର୍ଭବତୀ ମହିଳା କୌଣସି ହରର ମୁଭି, ମାରପିଟ ଏବଂ ହଣାକଟା ମୁଭି ଦେଖିବା ଦ୍ୱାରା ଶିଶୁର ହୃଦୟ ଉପରେ ପ୍ରଭାବ ପଡ଼ିବା ସହିତ ମହିଳାଙ୍କର ମାନସିକ ସ୍ତର ଉପରେ ପ୍ରଭାବ ପଡ଼ିଥାଏ, ଯାହାଫଳରେ ମହିଳାଙ୍କୁ ନିଜର ଶିଶୁକୁ ନେଇ ଖରାପ ଚିନ୍ତାଧାରା ଆସିଥାଏ। ଗର୍ଭଧାରଣ ସମୟରେ ଅନ୍ୟ ଗର୍ଭବତୀ ମହିଳାଙ୍କର ଗର୍ଭ ନଷ୍ଟ ହୋଇଯିବାର ଖବର ସହିତ ଡେଲିଭରି ସମୟରେ ହେଉଥିବା ପେନ୍ ବିଷୟରେ ଶୁଣିବା ଉଚିତ ନୁହେଁ। ଅନ୍ୟର ପୀଡ଼ାଦାୟକ ଅନୁଭବ ଗର୍ଭବତୀ ମହିଳାଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହାଫଳରେ ମହିଳା ନିଜର ପିଲାକୁ ନେଇ ନେଗେଟିଭ୍ ଥିଙ୍କ ବା ଖରାପ ଚିନ୍ତାଧାରା ଗର୍ଭବତୀ ମହିଳା ଭାବିବାକୁ ଲାଗନ୍ତି। ସାଧାରଣତଃ ଗର୍ଭବତୀ ମହିଳାଙ୍କର ମାନସିକ ସ୍ତରରେ ପ୍ରଭାବ ପଡ଼ିବା ଦ୍ୱାରା ପିଲା ମିସକ୍ୟାରେଜ୍ ବା ପିଲା ନଷ୍ଟ ହୋଇଯିବାର ଅଧିକ ଆଶଙ୍କା ରହିଥାଏ। ତେଣୁ ଏହିପରି ଥିଙ୍କ ବା ଭାବନା ଗର୍ଭବତୀ ମହିଳାଙ୍କୁ ଆସିବା ଶିଶୁ ପାଇଁ ବିପଦପୂର୍ଣ୍ଣ ହୋଇଥାଏ। ଏହା ସହିତ ଅଧିକ ଟେନସନ୍, ଷ୍ଟ୍ରେସ୍, ଗହଳିପୂର୍ଣ୍ଣ ଜାଗାକୁ ଯିବା, ଅଧିକ ଟ୍ରାଭେଲ୍ କରିବା ଗର୍ଭବତୀ ମହିଳାଙ୍କ ପାଇଁ ଭଲ ହୋଇନଥାଏ। ତେଣୁ ଗର୍ଭବତୀ ମହିଳାମାନଙ୍କୁ ଏହିସବୁ କଥାର ଧ୍ୟାନ ରଖି ମାନସିକ ସ୍ତରରେ ପ୍ରଭାବ ପଡ଼ିଲା ପରି ଦୃଶ୍ୟ ନ ଦେଖିବା ଗର୍ଭବତୀ ମହିଳା ଏବଂ ଗର୍ଭରେ ରହିଥିବା ଶିଶୁ ପାଇଁ ସୁରକ୍ଷିତ ହୋଇଥାଏ।